ଆଗାମୀ ଦିନରେ ଓମଫେଡ଼ର ମଧ୍ୟ ତାକୁ ଆମେ ଦେଖିଛୁ, ତାକୁ ଇନକ୍ୱାରି କରିବୁ, ତଦନ୍ତ କରିବୁ। ଯଦି ଯେଉଁମାନେ ଏଥିରେ ଲିପ୍ତ ରହିଛନ୍ତି, ନିଶ୍ଚିତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଓମଫେଡ ବି ଦାୟିତ୍ୱରେ ଆପଣ ରହିଛନ୍ତି, କେମିତି ଭାବରେ ସାର୍ ତାର ନୂଆ ପୁନରାବୃତ୍ତି ହେଉଛି, ପ୍ରତି ବ୍ଲକରେ କେମିତି ଭାବରେ ମିଳିବ, କ'ଣ ବ୍ୟବସ୍ଥା?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଓମଫେଡ଼କୁ ଦୁଗ୍ଧ ଉତ୍ପାଦନ ବୃଦ୍ଧି କରିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଐତିହାସିକ ଯୋଜନା କାମଧେନୁ ଯୋଜନା, ଯେଉଁଟାକି 1423 କୋଟି କାମଧେନୁ ଯୋଜନା ବର୍ତ୍ତମାନ ଆମେ କରିଛୁ, ଯାହାକି ଗ୍ରାମାଞ୍ଚଳରେ ଦୁଗ୍ଧ ଉତ୍ପାଦନ ବଢ଼ିବା ସହିତ ଗ୍ରାମାଞ୍ଚଳରେ ଅର୍ଥନୈତିକ ମଧ୍ୟ ବିକାଶ ହେବ ଏବଂ ଗୋସେବା କ୍ଷେତ୍ରରେ, ପଶୁପାଳନ କ୍ଷେତ୍ରରେ ମଧ୍ୟ ସବସିଡ଼ିର ବ୍ୟବସ୍ଥା ରହିଛି। ବିଭିନ୍ନ ଉଦ୍ୟୋଗୀମାନଙ୍କୁ 50%ରୁ 60% ବିଭିନ୍ନ କାଟେଗୋରୀ ରହିଛି, ସବସିଡ଼ି ଦେବା ରହୁଛି। ମାଇ ବାଛୁରୀ ପାଇଁ ମଧ୍ୟ ଖାଇବାର ସବସିଡ଼ି ବ୍ୟବସ୍ଥା କରାଯାଇଛି, ଘାସ ଚାଷ ପାଇଁ କରାଯାଇଛି। ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ 8ଟି ବିନ୍ଦୁ ଉପରେ ଆମେ ତାକୁ କେନ୍ଦ୍ର କରିଛୁ ଏବଂ ଯେଉଁ ଘିଅ ଉତ୍ପାଦନ ଓମଫେଡ଼କୁ ମଧ୍ୟ ପୁନର୍ଗଠନ ଭଲ ଭାବରେ କରାଯିବ ଏବଂ ପ୍ରତି ବ୍ଲକରେ ମଧ୍ୟ ଓମଫେଡ ଷ୍ଟଲ୍ ଖୋଲିବାର ବ୍ୟବସ୍ଥା କରାଯାଉଛି।
ଆମେ ବି ଖବର ପ୍ରସାରଣ କରୁଥିଲୁ, ଯେଉଁ ସମବାୟ ସଂସ୍ଥା ଗୁଡ଼ିକ ରହୁଛି, ଯେଉଁମାନେ ଓମଫେଡ ସହିତ ଜଡ଼ିତ, ବଡ଼ ଦୁର୍ନୀତି ସାର୍ ସେଥିରେ ରହିଛି ମଧ୍ୟ, ତାର କିଛି ପର୍ଦ୍ଦାଫାଶ ହେବ କି ନାହିଁ ତାକୁ ନେଇକି?
ନିଶ୍ଚିତ ଭାବରେ ଆଗାମୀ ଦିନରେ ଓମଫେଡ଼ର ମଧ୍ୟ ତାକୁ ଆମେ ଦେଖିଛୁ, ତାକୁ ଇନକ୍ୱାରି କରିବୁ, ତଦନ୍ତ କରିବୁ। ଯଦି ଯେଉଁମାନେ ଏଥିରେ ଲିପ୍ତ ରହିଛନ୍ତି, ନିଶ୍ଚିତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ।